ସୂର୍ଯ୍ୟନାରାୟଣ ପାତ୍ର, ପୂର୍ବତନ ଯୁବ କଂଗ୍ରେସ ସଭାପତି।
ସାର୍, ବର୍ତ୍ତମାନ ଯେଉଁ ଦାଶରଥୀଙ୍କ ବିରୋଧରେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଯେମିତି କ୍ରସ ଭୋଟିଂ କଲେ ରାଜ୍ୟସଭା ସାଂସଦ ପାଇଁ, ତ ସାର୍ କ'ଣ କହିବେ? ଆଉ ବର୍ତ୍ତମାନ ଆମର ଜିଲ୍ଲା କଂଗ୍ରେସର କ'ଣ ପଦକ୍ଷେପ ନିଆଯାଇଛି, କର୍ମୀଙ୍କ ଭିତରେ କ'ଣ ପ୍ରତିକ୍ରିୟା ଚାଲିଛି, ନେତାଙ୍କ ଭିତରେ କ'ଣ ଚାଲିଛି, ଏଗୁଡ଼ାକ ଉପରେ ଆପଣ ଟିକେ କହିବେ।
ଦେଖନ୍ତୁ, ଦାଶରଥି ଗମାଙ୍ଗଙ୍କୁ ଗଜପତି ଜିଲ୍ଲା କଂଗ୍ରେସ ପରିଚୟ ଦେଇଥିଲା, ଦୁଇଥର ଚେୟାରମ୍ୟାନ୍ କରିଥିଲା, ତିନିଥର ବିଧାୟକ ଟିକେଟ ଦେଇଥିଲା। ଦୁଇଥର ବିଧାୟକ ସେ ହେଇଥିଲେ, ଗୋଟେ ଥର 100 ଭୋଟରେ ହାରିଥିଲେ। 2024 ବିଧାନସଭା ନିର୍ବାଚନରେ ଓଡ଼ିଶାର ଯେତିକି କଂଗ୍ରେସ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କଠୁ ସବୁଠୁ ଅଧିକ ଆର୍ଥିକ ସାହାଯ୍ୟ କରିଥିଲା ଦାଶରଥି ଗମାଙ୍ଗକୁ। ଗଜପତି ଜିଲ୍ଲାର ଆଦିବାସୀ ଜିଲ୍ଲା, ଆଦିବାସୀମାନଙ୍କର ବିଶ୍ୱାସକୁ ବିଶ୍ୱାସଘାତକ କରି ଆଦିବାସୀମାନେ ତାଙ୍କୁ ଯେଉଁ ଭୋଟ ଦେଇଥିଲେ ଆଦିବାସୀମାନଙ୍କ ସ୍ୱର ବିଧାନସଭାରେ ଉଠିବା ପାଇଁ ବୋଲି, ସେ କାଲି ସେ ଆଦିବାସୀମାନଙ୍କୁ ବିଜେପିକୁ କ୍ରସ୍ ଭୋଟ କରି ଆଦିବାସୀମାନଙ୍କ ଉପରେ ବିଶ୍ୱାସରେ ବିଷ ଦେଇଛନ୍ତି। ବର୍ତ୍ତମାନ ଶୁଣିବାକୁ ପାଉଛୁ ଦାଶରଥି ଗମାଙ୍ଗଙ୍କୁ ପିସିସି ସସ୍ପେଣ୍ଡ କରିଛି। କିନ୍ତୁ ଆମର ଦାବି ହେଉଛି, ସିଏ ଯେଉଁ ପ୍ରକାର ବିଜେପି ସହିତ ଘୋଡ଼ା ବେପାର କରି କୋଟି କୋଟି ଟଙ୍କା ନେଇଛନ୍ତି, ତାହାର ଜବାବ ଆମେ ଗଜପତି ଜିଲ୍ଲା କଂଗ୍ରେସ ଦେବାକୁ ଚାହୁଁଛୁ। ବର୍ତ୍ତମାନ ଯେଉଁ ତାଙ୍କୁ ନିଲମ୍ବନ କରିଛନ୍ତି, ଆମେ ନିଲମ୍ବନରେ ସନ୍ତୁଷ୍ଟ ନାହିଁ। ତାଙ୍କୁ ଦଳରୁ ବହିଷ୍କାର କରାଯାଉ। ଆଉ ଆଗାମୀ ଦିନରେ ସେ କେବେ ବି ଦଳକୁ ଆସିଲେ ଗଜପତି ଜିଲ୍ଲା କଂଗ୍ରେସ ତାର ଉଚିତ ଜବାବ ଦେବ। ଆଗାମୀ ଦିନରେ ଯଦି ଦାଶରଥି ବାବୁ ତାଙ୍କର ସତ୍ସାହସ ଅଛି, ସତରେ ଯିଏ ପଇସା ନେଇଛନ୍ତି, ସତରେ ତାଙ୍କର ସିଏ ଗୋଟେ ନେତା ବୋଲି ଦେଖାଉଛନ୍ତି, ଆଗାମୀ ପଞ୍ଚାୟତ ନିର୍ବାଚନରେ ସେ ବିଜେପି ସହିତ ଯାଇକି କଂଗ୍ରେସ ସହିତ ନିର୍ବାଚନ ଲଢ଼ନ୍ତୁ। କଂଗ୍ରେସ ତାର ଉଚିତ ଜବାବ ଦେବ ପଞ୍ଚାୟତ ଇଲେକ୍ସନରେ।
ନମସ୍କାର।
ହଁ ମ୍ୟାଡ଼ାମ, ଆପଣ ପରିଚୟଟା ଦେବେ।
ନମସ୍କାର, ମୁଁ ଜସ୍ମିନ ଶେଖ, କଂଗ୍ରେସ କର୍ମୀ, ପୂର୍ବତନ ଯୁବ କଂଗ୍ରେସର ଉପସଭାପତି ଦାୟିତ୍ୱରେ ଥିଲି, ବର୍ତ୍ତମାନ ମାଇନରିଟି ସେଲ୍ ମୋର ପରିଚୟ।
ମ୍ୟାଡ଼ାମ, ବର୍ତ୍ତମାନ ସମୟରେ ଯେଉଁ ଦାଶରଥି ଗମାଙ୍ଗ ବିରୋଧରେ ଯେଉଁ ଅଭିଯୋଗ ଆସିଛି, ଯେହେତୁ ସେ କ୍ରସ୍ ଭୋଟିଂ କରୁଛନ୍ତି, ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ସେଥିଯୋଗୁଁ ପିସି ସଭାପତି ନେଇକି ବିଭିନ୍ନ କଂଗ୍ରେସ କର୍ମୀ ତାଙ୍କ ଉପରେ ଦୁଃଖ ପ୍ରକାଶ କରିଛନ୍ତି। ତ କ'ଣ କହିବେ, ଜିଲ୍ଲାର କ'ଣ ପରିସ୍ଥିତି ଅଛି, କର୍ମୀମାନଙ୍କ ଉପରେ କ'ଣ ବିତୁଛି ଏବଂ ନେତାମାନେ ଯେଉଁମାନେ ତାଙ୍କୁ ବିଧାୟକ ପାଇଁ ବୋଲି ପରିଶ୍ରମ କରିଥିଲେ, ଆଜି କ୍ରସ୍ ଭୋଟିଂ କ'ଣ ପଦକ୍ଷେପ ନେଇଛି?
ଦେଖନ୍ତୁ, ବହୁ ଚର୍ଚ୍ଚିତ ରାଜ୍ୟସଭା ନିର୍ବାଚନ ଯୋଉ ଚାଲିଛି, ଗତକାଲି ଯୋଉ କ୍ରସ ଭୋଟିଂ ଚାଲିଥିଲା, କଂଗ୍ରେସର ତିନୋଟି ବିଧାୟକ, ଯିଏକି ଦାଶରଥି ଗମାଙ୍ଗ ମୋହନା ବିଧାୟକ ମଣ୍ଡଳୀର ଏବଂ ଆମର ରମେଶ ଜେନା ସାନଖେମୁଣ୍ଡିର ଏବଂ କଟକ ବାରବାଟୀର ସୋଫିଆ ଫିରଦୋସ, ଏଇ ତିନି ଜଣ ବିଧାୟକ ଆମର କଂଗ୍ରେସ ଦଳର ବିରୋଧରେ ଯୋଉ କାମ କରିଛନ୍ତି, ଆମର ମାନ୍ୟବର ପିସିସି ସଭାପତି ଭକ୍ତଚରଣ ଦାସ ଏମାନଙ୍କ ତିନି ଜଣଙ୍କ ପ୍ରତି ତିନୋଟି ପ୍ରସ୍ତାବ ଆଣିଛନ୍ତି। ପ୍ରଥମଟି ହେଲା ତାଙ୍କୁ ଦଳରୁ ବହିଷ୍କାର କରିବେ। ଦ୍ୱିତୀୟଟା ହେଲା ଯୋଉ ସଭାପତି ପଦବୀରେ ଅଛି ସେ ପଦବୀରୁ ସେମାନଙ୍କୁ ବାହାର କରାଯିବ, ରଦ୍ଦ କରାଯିବ ଏବଂ ବିଧାନସଭାରେ ସେମାନଙ୍କର ସଦସ୍ୟତା ରଦ୍ଦ କରାଯାଉ। ଏହା ତିନୋଟି ଦାବି ରହିଛି। ଆଜି ଓଡ଼ିଶାର 30ଟି ଜିଲ୍ଲାରେ ଏଇ ତିନୋଟି ବିଧାୟକ ପାଇଁ ବୋଲି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ମାଧ୍ୟମରେ ଏମାନଙ୍କର କୁଶପୁତ୍ତଳିକା ଦାହ କରାଯାଉଛି, ସେମାନଙ୍କ ଉପରେ ବିରୋଧ କରାଯାଉଛି। କାହିଁକି ସେମାନେ ଦଳ ସେମାନଙ୍କୁ ପରିଚୟ ଦେଇଛି, ଚିହ୍ନର ପରିଚୟ ଦେଇଛି, ଲୋକମାନେ ବିଶ୍ୱାସ କରି ବିଧାୟକ କରିଛନ୍ତି ଏବଂ ଦଳ ସେମାନଙ୍କୁ ଟିକଟ ଦେଇକରି ଏତେ ବଡ଼ ପଦବୀ ଦେଲା ପରେ ମଧ୍ୟ ସେମାନେ ଦଳ ବିରୋଧୀ କାମ କରୁଛନ୍ତି। ଏହା କତେଇ ବରଦାସ୍ତ ହେବ ନାହିଁ, ଅସହନଶୀଳତା ଅଟେ। ଯେହେତୁ ଆପଣମାନେ ଜାଣିଛନ୍ତି, ଏଇ ଯୋଉ ବିଧାୟକ ବିଜେପିର କ୍ୟାଣ୍ଡିଡେଟକୁ ଭୋଟ ଦେଇ ନିଜର ବିରୋଧ ପରିଚୟ ଦେଇଛନ୍ତି, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଭକ୍ତ ଦାସ କରିଛନ୍ତି। ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ ଯେ ସେମାନଙ୍କୁ ଦଳରୁ ବହିଷ୍କାର କରାଗଲା ଏବଂ ସସ୍ପେଣ୍ଡ କରାଯାଇଛି, ଆମେ ଶୁଣିବାକୁ ପାଇଛୁ ବର୍ତ୍ତମାନ। ଆଉ ଭକ୍ତଚରଣ ଦାସ ଆଗାମୀ ଦିନ ମାନଙ୍କରେ ଯୋଉ ପଦକ୍ଷେପ ନେବେ, ତାହା ଆମେ ଜିଲ୍ଲା କଂଗ୍ରେସ ତରଫରୁ ଆମେ ସେ ପଦକ୍ଷେପକୁ ସମର୍ଥନ କରିବୁ ଏବଂ ବିଧାୟକ ମହୋଦୟ ଦାଶରଥି ଗମାଙ୍ଗ ବିରୋଧରେ ସେ କାମ ଆମେ ନିଶ୍ଚିତ ଭାବରେ କରିବୁ।
ଆପଣ କ'ଣ
କେବଳ ପଇସା ପାଇଁ ସେ ବିକି ହେଇଛନ୍ତି। ଘୋଡ଼ା ବେପାର ଯୋଉ ଚାଲିଛି, ସେ ଘୋଡ଼ା ବେପାର ଯୋଉ ପ୍ରକାର ଯୋଉ ଚାଲିଥିଲା ଟପିକଟା, ସେଇ ବିଷୟରେ ସେ ସମ୍ପୂର୍ଣ୍ଣ ଭାବରେ ଅଭିଯୋଗ ଥିଲେ। ଏବଂ ଆମେ ଏହା କହିବା ପାଇଁ ଚାହୁଁଛୁ ଯେ ଆମର ବିଧାୟକ କେବଳ ଏବଂ କେବଳ ପଇସା ପାଇଁ ବିକ୍ରି ହେଇଛନ୍ତି, ନିଜର ମାନ ସମ୍ମାନକୁ ହରେଇଛନ୍ତି। ଯେଉଁ ଆଦିବାସୀ ସମୁଦାୟ ତାଙ୍କୁ ବିଶ୍ୱାସ କରିଥିଲେ, ସେମାନେ ବିଶ୍ୱାସ ହରେଇଛନ୍ତି। ଯେଉଁ ଦଳର କର୍ମୀମାନେ ବିଶ୍ୱାସ କରିଛନ୍ତି, ସେ ବିଶ୍ୱାସ ହରେଇଛନ୍ତି, ଦଳର ବିଶ୍ୱାସ ମଧ୍ୟ ହରେଇଛନ୍ତି। ଏଥିଯୋଗୁଁ ଆମେ ବିରୋଧ କରୁଛୁ। ଦାଶରଥି ଗମାଙ୍ଗ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ କରାଯିବାକୁ ପଡ଼ିବ।